ହ୍ୟାଲୋ ସାଙ୍ଗମାନେ, I Hope ସମସ୍ତେ ଭଲ ଥିବେ, ଖୁସି ଥିବେ, ଲାଇଫ୍କୁ ଏନ୍ଜୟ କରିଥିବେ, ସେମିତି ଏନ୍ଜୟ କରିଥାନ୍ତୁ। ସୋ କାଲି ରାତିରେ ତ ଶୋଉ ଶୋଉ ହେଇଗଲା, 2ଟା ଉପରକୁ ହେଇଗଲା। ଆଣ୍ଡ ବହୁତ ମାନେ ମୁଁ ବହୁତ ବଢ଼ିଆକି ଏନ୍ଜୟ କରିଥିଲି। ତ ତାପରେ ଆସି ଟିକେ ଟାୟାର୍ଡ଼ ବି ଲାଗୁଥିଲା, ଟିକେ ଟାୟାର୍ଡ଼ ଲାଗୁଥିଲା ବାସ୍, ବେଶୀ ନାହିଁ। ତ ଏବେ ବାଜିଛି 9ଟା ବାଜିଲାଣି, ମୁଁ ଏବେ ଉଠିଲି। ଆଣ୍ଡ ଉଠୁ ଉଠୁ ମାମା ବହୁତ ବଢ଼ିଆ ଗୋଟେ ବ୍ରେକଫାଷ୍ଟ କରିଛି, ବହୁତ ଅନହେଲ୍ଦି ବ୍ରେକଫାଷ୍ଟ, ବଟ୍ ମୁଁ ତାକୁ କହିଥିଲି, ସେଥିପାଇଁ ସେ ମାନେ ମୁଁ କହିଥିଲି 4 ଦିନ ଆଗରୁ କହିଥିଲି ମୋତେ ଟିକେ ପୁରୀ ଚା ଖାଇବା ପାଇଁ ଇଚ୍ଛା ହେଉଛି। ଆଣ୍ଡ ପୁରୀ ଚା ମୋତେ ବହୁତ ବଢ଼ିଆ ଲାଗେ, ବେଷ୍ଟ କମ୍ବିନେସନ୍ ଲାଗେ। ତ ସେ ସେଇଟା ବନେଇ ଦେଇଛି ଅଲରେଡ଼ି ମୁଁ ଉଠିବା ଆଗରୁ। ସୋ ଚାଲନ୍ତୁ, ଆପଣଙ୍କୁ ଆଗେ ଦେଖାଉଛି ଆମର କେତେ ସୁନ୍ଦର ଗୋଟେ ଫୁଲ ହେଇଛି ବାଲକୋନିରେ। ଦେଖନ୍ତୁ କେତେ ସୁନ୍ଦର ସେ। ତ ମୋତେ ଏମିତି ଗୋଟେ ଦୁଇଟା ଏମିତି ହେଇ ହିଁ ଯାଏ ସବୁଦିନେ। ଆଣ୍ଡ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଗେ ବ୍ରେକଫାଷ୍ଟ କରିଦେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ପୁରୀ ଚା।
ମୁଁ ବସି ପାଠ ପଢ଼ୁଥିଲି ଆଉ ଏତେ ବଢ଼ିଆ ସ୍ମେଲ୍ ଆସିଲା କି ମୁଁ ପୁରା ଡିଷ୍ଟ୍ରାକ୍ଟ ହେଇଗଲି। ଆଉ ଚାଲନ୍ତୁ ଦେଖିବା ମାମା ଲଞ୍ଚରେ ରୋଷେଇରେ ଆଜି କ'ଣ ବଢ଼ିଆ ବନଉଛି। ୱାଓ, मम्मी, क्या बना रही हो? ମୁଁ ଦେଖୁଛି ମାମା କେତେ ସୁନ୍ଦର ବଢ଼ିଆ ଲଞ୍ଚ ବନଉଛି।
ତ ଏଇଠି ମମ୍ମି ଆଲୁ ଫ୍ରାଇଜ୍ ବନଉଛି, ଏଠି ଦହି ବାଇଗଣ ପାଇଁ ବନେଇବ, ଏଠି ଡାଲି ଭାତ ଏଠି ବସା ହେଇଛି।
ସୋ ଏଇଠି ହେଇଗଲା ଦହି ବାଇଗଣ, ଦେଖନ୍ତୁ ଆଳୁ ଚିପ୍ସ, ଡାଲି ହେଇଗଲା, ଲଞ୍ଚର ପ୍ରିପେୟାର ହେଇଗଲା, ଆଉ ସେଠି ଭାତ।
ଏବେ ରିସେଣ୍ଟଲି ହିଁ ପୁରୀରେ ଯେଉଁ ଫାୟାର କ୍ରାକର ଇନସିଡେଣ୍ଟ ହେଲା, ସେଥିରେ ବି ମାନେ ଭିଡ଼ିଓ ଭାଇରାଲ୍ ହେଇଥିଲା। ଆଉ ସେ ଦେଖିକି ସେଇ ସିଚୁଏସନ୍, ସେଠି ତ ଛାଡ଼, ଛୋଟ ଛୁଆ ବି ତାଙ୍କର ପୁରା 80% ବଡ଼ି ତାଙ୍କର ପୁରା ବର୍ନ ହେଇଯାଇଥିଲା। ଆଣ୍ଡ ତାଙ୍କ ହସ୍ପିଟାଲରେ ଯେତେବେଳେ ନେଲା ବେଳକୁ ବି ଅଧା ଲୋକ ସେଠି ମରି ବି ଗଲେ। ଆଉ ସେତେବେଳେ ସିଚୁଏସନ୍ ମାନେ ଏମିତି ହେଉଛି, ତ ଆମେ ବେସିକାଲି ଆମେ ମନରେ ସବୁ ରାଗ ଯେତିକି ବି, ମାନେ ତୁ ମୋର ଏଇଟା କ୍ଷତି କରିଦେଲୁ କି ମୁଁ ତୋର ଏଇଟା କରିଦେଲି, ସବୁବେଳେ ଆମେ ଭାବନ୍ତି ଜେଲସି ହଉ କି ହଉ, ମୁଁ ବି ଗୋଟେ ମଣିଷ, ମୁଁ ବି କହୁନି ମୁଁ ପୁରା 100% ମୋ ଭିତରେ ବି ନଥିବ କିଛି ନାହିଁ, ସେମିତି ବି ନାହିଁ, ମୋ ଭିତରେ ବି ଥିବ। ବଟ୍ ଆମେ ସେଇ ଜିନିଷକୁ ଭୁଲିକି, ମାନେ ଆଟଲିଷ୍ଟ ସେଇ ଜିନିଷକୁ ଆମକୁ ଆଣିବା କଥା ନୁହେଁ। କେତେ ଦିନ ହିଁ ଆମେ ଅଛନ୍ତି ଏଇଠି। ତ ବେସିକାଲି ଆମେମାନେ ତାଙ୍କୁ ମାନେ ଆମେ କାହା ପ୍ରତି ବି ସେମିତି ଖରାପ କାହା ବିଷୟ ଭାବିବା କଥା ନୁହେଁ। ଆଣ୍ଡ ଅଲ୍ ଦୋସ୍ କାହାର କେମିତି ମାନେ କାହାକୁ ଚିଟ୍ କରିବା କଥା ନୁହଁ। ଆଟଲିଷ୍ଟ ମାନେ ଧର ମିଛ କହିବା କଥା ନୁହଁ ବହୁତ ବଡ଼ କେସ୍ରେ। ମୁଁ କହୁଛି ଛୋଟ ମୋଟ ମିଛ ତ ଲୋକ ମଣିଷ କହିବ, ଏମିତି ମୁଁ ବି କହୁଛି, ଏମିତି ନାଇଁ କି ମୁଁ ପୁରା କିଛି କହୁନି, ଛୋଟ ମୋଟ ତ ହୁଏ ହିଁ। ବଟ୍ କେଉଁ ଲୋକକୁ ହର୍ଟ କରିବା କଥା ନୁହଁ ବେସିକାଲି, କାହିଁକିନା ସମସ୍ତେ କେଉଁ ଲାଇଫ୍ରେ କିଏ କେମିତି କ୍ରସ୍ କରୁଛି ଆମେ ଜାଣିନାହାନ୍ତି। ହଁ, ସମସ୍ତେ ଉପରେ ହସିବେ, ଏଇନା ତ କିଏ ଆସି ମୋ ପାଖରେ କାନ୍ଦିକି ତାର ପର୍ସନାଲ୍ ସିଏ ଯେଉଁ ଇଏରୁ କ୍ରସ୍ କରୁଛି, ତ ମୁଁ ଏଇନା କିଛି ସେଥିରେ କରିପାରିବିନି ନା, କାହିଁକିନା ମୁଁ ସେଥିରେ ଶୁଣିକି ବି କ'ଣ ମୁଁ ତାକୁ ବେସିକାଲି ଗୋଟେ ସିମ୍ପାଥି ଦେଇପାରିବି। ବଟ୍ ଆମେ କାହାକୁ ସେମିତି ବି ହର୍ଟ କରିବା କଥା ନୁହଁ। ଆଟଲିଷ୍ଟ ଯେତେ ଦିନ ଆମେ ଏଇଠି ବଞ୍ଚନ୍ତି, ସମସ୍ତେ ସମସ୍ତଙ୍କୁ ସେତିକି ଭଲ ମାନେ ଭଲ କି ଟ୍ରିଟ୍ କରିବା କଥା। କାହା ବିଷୟରେ ସେମିତି ଖରାପ କଥା ଯାଇକି ତା ପାଖରେ ୟା ପାଖରେ କରିବା କଥା ନୁହଁ। ମେଣ୍ଟାଲି କାହାକୁ ଆପଣ ଫିଜିକାଲି ପାଞ୍ଚ ଜଣଙ୍କୁ ମାରିଦିଅନ୍ତୁ, ଠିକ୍ ଅଛି, ଆପଣ ଚାପୁଡ଼ ମାରିଦିଅନ୍ତୁ, ବଟ୍ ମେଣ୍ଟାଲି କାହାକୁ ସେତିକି ଟର୍ଚର୍ କରନ୍ତୁନି। Because mentally ଯେତେବେଳେ ଆମେ ଜଣକୁ ଟର୍ଚର୍ କରନ୍ତି ନା, ମାନେ ସିଏ ତାର ଲାଇଫ୍ଟା ସେମିତି ଗୋଟେ ମରିବା ଟାଇପ୍ର ହେଇଯାଏ। ମାନେ ତାକୁ ଆମେ ବେସିକାଲି ସେ ସେଇ ଏତେ ଖରାପ କଣ୍ଡିସନ୍, କାରଣ ମାନେ ସମସ୍ତେ ଦିନ ସାରା ଯିଏ ବି ଯାହା ଖଟୁ, ରାତିରେ ଯେତେବେଳେ ଆମେ ବେଡ଼୍କୁ ଆସୁଛନ୍ତି ଶୋଇବା ପାଇଁ, ସେତେବେଳେ ମୁଣ୍ଡରେ କେତେ କଥା ଚାଲେ, କେମିତି ଗୋଟେ ମଣିଷ ରାତିରେ ସେ ଖାଲି ବାଟ ଖୋଜେ ମୁଁ କେମିତି ଶୋଇପଡ଼ିବି। ତ ବେସିକାଲି ମୁଁ ସେଇଟା ହିଁ ଭାବୁଥିଲି ଏବେ ଦେଖିକି କି କେତେ ଲାଇଫ୍, ମାନେ ଗୋଟେ ମଣିଷ ଲାଇଫ୍ କେତେ ଛୋଟ, ତା ଛୋଟ ଭିତରେ ଆମେ ସେତିକି ଭିତରେ ବି ଆମେ କେତେ ସାରା ଏମିତି କରନ୍ତି, ଜାଣ ଅଜାଣରେ ବହୁତ ଜଣଙ୍କୁ ସେମିତି ଆମେ ହର୍ଟ କରିଥାନ୍ତି। ସୋ ବେସିକାଲି ମୁଁ ଏ ଭିଡ଼ିଓ ମାଧ୍ୟମରେ ଯାହା ମାନେ ଯେଉଁମାନଙ୍କୁ ବି ବେସିକାଲି ମୋ ତରଫରୁ କାହାକୁ ବି ସେମିତି ହର୍ଟ ହେଇଛି କି କେଉଁ ବି ମୋର ୱାର୍ଡ଼ସ୍ ମାନେ ଖରାପ ଲାଗିଛି, ତ ମୁଁ ତାଙ୍କୁ ସେମାନଙ୍କୁ ସମସ୍ତଙ୍କୁ ଦିଲ ସେ କହୁଛି ସରି ଆଣ୍ଡ ମୋତେ ମାଫ କରିଦେବ ଯଦି ମୁଁ ଅଜାଣରେ କି କେବେ ବି କେଉଁ ବି ସେମିତି ଇଏରୁ ଆପଣଙ୍କୁ କେଉଁ ବି ହର୍ଟ କରିଛି କି ଜାଣିପାରିନି। ସୋ ବେସିକାଲି ମୋର ଏଇଟା ହିଁ ଥିଲା ସମସ୍ତଙ୍କୁ କି ଯଦି ବି ଆପଣ କାହାକୁ ସେମିତି ଅନଜାନରେ ହର୍ଟ କରୁଛନ୍ତି, ଯାଆନ୍ତୁ, ଯାହା ସହିତ ବହୁତ ଆଗରୁ ବି ଆପଣ କଥା ହେଉନାହାନ୍ତି କିଛି ପର୍ସନାଲ୍ ଗ୍ରଜ୍ ପାଇଁ, ତାଙ୍କ ସହ କଥା ହୁଅନ୍ତୁ, ତାଙ୍କ ସହିତ ମିଶନ୍ତୁ। Because life ବହୁତ ହି ଛୋଟ। କେତେବେଳେ କେଉଁ ସିଚୁଏସନ୍ରେ କିଏ କେତେବେଳେ ଆପଣଙ୍କ ସାହାଯ୍ୟରେ ଆସିବ କି କିଏ କେତେବେଳେ ଆପଣଙ୍କୁ ଆପଣ ମାନେ ତା'ର ନିଡ଼୍ରେ ଠିଆ ହେବେ କି ସିଏ ଆପଣଙ୍କୁ ନିଡ଼୍ରେ ଚାହିଁବ, ସେଇଟା କହିହେବନି। ସୋ ଏଇଟା ହିଁ ଥିଲା ମୋର ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ। ସୋ ଚାଲନ୍ତୁ ଜଲ୍ଦି, ମୋର ତ ସରିଗଲା। ମୋତେ ଏବେ ବହୁତ ଜୋରସେ ମାନେ ଏହା ହିଁ କହିବାର ଥିଲା ଏଇ ଛୋଟ ଭିଡ଼ିଓରେ। ଜାଣିଛି ମେ ବି ଏଇ ଜିନିଷଟା ଆପଣଙ୍କୁ ଲାଗିପାରିବ କି ମୁଁ ଭିଡ଼ିଓ ପାଇଁ ହିଁ କହୁଛି, ବଟ୍ ସେମିତି କିଛି ବି ନାହିଁ। ଯେହେତୁ ଭିଡ଼ିଓଟା ମୋର ସମସ୍ତେ ଦେଖୁଛନ୍ତି, ନିୟର ଡିୟର ୱାନ୍ସ ହୁଅନ୍ତୁ କି ଯିଏ ବି, ଆଣ୍ଡ ସମସ୍ତଙ୍କୁ ତ ପର୍ସନାଲି ଏଇନା ମୁଁ ମେସେଜ୍ କରିକି ଜାଣିନି କାହାକୁ କେମିତି କେଉଁ ତରଫରୁ ମୁଁ ହର୍ଟ କରିଥିବି କି କେବେ। ତ ବାସ୍ ସେଇଟା ହିଁ ଥିଲା। ଆଉ ଯେହେତୁ ମୁଁ ଏଇନା ସେଇ ଫଟୋ ସବୁ ଦେଖୁଥିଲି ବାହାନଗର, ଏହା ହିଁ ମୋ ମୁଣ୍ଡରେ ଚାଲୁଥିଲା। ମୋତେ ବାସ୍ କହିବାର ଥିଲା ଏଇ ଭିଡ଼ିଓ ବ୍ଲଗ୍ ମାଧ୍ୟମରେ। ସୋ ମୁଁ ମୋର କଥାକୁ ଏକ୍ସପ୍ରେସ୍ କରିଦେଲି। ସୋ ଏଇଟା ହିଁ ଥିଲା। Thank you so much. And ଯଦି ମୁଁ କାହାକୁ ହର୍ଟ କରିଥିବି। ଏଠି ମୋର ନାଲାୟକ ଭଉଣୀ।
ସବୁଠୁ ସୁନ୍ଦର।
କିଛି ନାହିଁ, ଜମା ସୁନ୍ଦର ନୁହଁ।
ଏଇଟା ହଁ।
ତୁ ନା ଇଏ ବନେଇଛୁ ମମି? ହଁ, ଇଏ ବନେଇଛି। ତୁ କେବେ ବି ଏତେ ଭଲ ବନେଇ ପାରିବୁନୁ। ଚାଲ, ତ ଏଠି ସବୁ ମମି ବନେଇଛି। ଆମର ଲଞ୍ଚ ସରିଗଲାଣି ସାଙ୍ଗମାନ। ଏଠି ମେଣ୍ଟାଲ ଶୋଇଛି ଏଇ।
ମା ପହଞ୍ଚିଲାଣି ନା? ହଉ ହଉ।
ମାନେ ତୋ ଭଳିଆ ଏତେ ଅଳସୀ, ମାନେ ଏତେ
ଅଳସୀ ଆଖିରେ ମୋର ନିଦ ନାହିଁ, ସପନ ଦେଖୁଛି ମୁଁ ତା ପାଇଁ।
ତୁ କିଛି ସ୍ୱପ୍ନ ଦେଖୁନୁ, ଅଲରେଡି ତ ବାହା ହେଇସାରିଲୁଣୁ, ଆଉ
ଚୁପ୍ ବୁଢ଼ୀ ବଟେ।
ଆଉ ତୁ ତ ଭାଇ ତ ଏଇଠି ବସିଛନ୍ତି, ତୁ ପୁଣି ସ୍ୱପ୍ନ ଦେଖୁଛୁ କାହା ପାଇଁ?
ସେଇ ଭାଇ ଯୋଉଠି ବସିଛନ୍ତି ତାଙ୍କୁ ସେଇଠି ଦେଖୁନି, ମୁଁ ସ୍ୱପ୍ନରେ ଦେଖୁଛି।
ମାନେ ଏତେ ବାହାଟିଆ କଥା, ମାନେ ତୁ ଯୋଉ ବାହାଟିଆ ବାହାଟିଆ ମାନେ କଥା ମାରୁଛୁ, ଏଇ ଜଣା ପଡୁଛି ତୁ ଗୋଟେ ପ୍ରପର ଯାଜପୁରିଆ ବୋଲି।
ମତେ ଗୋଟେ ଷ୍ଟାଣ୍ଡ ଦରକାର ସାଙ୍ଗମାନେ। ଏଇଟା ଏଇ ଷ୍ଟାଣ୍ଡଟା ମୋର କେମିତି ହେଇଛି?
କଣ ପାଇଁ ମୁଣ୍ଡରେ ମୋର ରଖୁଛୁ ଗୋଟେ ଥର, ଗୋଟେ ଥର ତୋର?
ଦେଖି ହଉଛି, ଦେଖି ହଉଛି, ଦେଖି ହଉଛି।
ତୁ ଗୋଟେ କାହିଁକି ମୋ ଉପରେ ରଖୁଛୁ କଣ ପାଇଁ?
କାରଣ ମୋ ହକ୍ ସେଟା।
ନା, ମତେ କାଟୁଛି।
ସେମିତି କାଟେ।
ଆମର ଆସିଯାଇଛନ୍ତି ଗୋପଲୁ। ଗୋପଲୁ ପଳା ଆସିଛନ୍ତି। ଗୋପଲୁ, ନୋ ଗୋପଲୁ। ତ ଗୋପଲୁ ଏଇଠି। ଗୋପଲୁ, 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 ଟିକେ ଜୟ ଜଗନ୍ନାଥ କରିଦେ। ଜୟ ଜଗନ୍ନାଥ। ଦିଟାଙ୍କ ହାତ, ଜୟ ଜଗନ୍ନାଥ। ତ ଏଇଠି ଗୋପଲୁ ଏମିତି ହଉଛି। ଗୋପଲୁ, ଗୋପଲୁ, ଟିକେ ବାଏ ବାଏ କହିଦେଲୁ। ଗୋପଲୁ, bye bye. Goplu, handshake, handshake. Goplu, good girl. Goplu, ଟିକେ କହିଦେଲୁ ଜୟ ଜଗନ୍ନାଥ। ଇଏ ହେ। ଏଠି ଗୋପଲୁକୁ ଦେଖନ୍ତୁ। ଗୋପଲୁର ପୁଣି ଦୁଇଟା ଛୋଟ ଛୋଟ କୁନି କୁନି ଦାନ୍ତ ଉଠିଛି। ଗୋପଲୁ ଘରକୁ ଯାଇଥିଲା, ଆଜି ଆସିଯାଇଛି ଗୋପଲୁ। ଗୋପଲୁ, ଟିକେ କହିଦେଲୁ ହାଇ ହାଇ ହାଇ।
ମାରିକି ଏମିତି ମୁହଁ ପଠେଇ ଥର।
ତ ମୁଁ ଘରେ ଥିଲି, ପଳେଇ ଆସିଛି। କାଇଁ ଆସିଛୁ ଘରେ?
ନା, ମୁଁ ଆସିନି। ସେ କୁକୁର ଭଳିଆ ମୋ ଗୋଡ଼ ତଳେ ହିଁ ପଡ଼ିଲା କି ଅପା ଆ, ଆ, ଆ।
କିଛି ସେମିତି କିଛି ମୁଁ କହିନି।
ସେମିତି ହିଁ ସେ କହିଛି।
କିଛି ବି ମୁଁ ସେମିତି କହିନି। ତ ଏବେ ଏ ତ ଖାଇ
ସବୁ କଥାରେ ଶୋ ହେଇଗଲୁ ଶୋ।
ତ ଖାଇବାଟା ଥୁଆ ହେଇଛି ବୋଧେ ଏଇଠି।
ବା, ମୁଁ ଅନ୍ଧା, ତୁ ମୋ ଆଖି।
ତ ତାର ଏଠି ଖାଇବାଟା ଥୁଆ ହେଇଛି, କିନ୍ତୁ ତଥାପି ସେ ତୁ ଖାଉନୁ।
ତୁ ଖୁଆଇ ଦଉନୁ।
ନା, ମୁଁ ଖୁଆଇ ଦେଇପାରିବିନି। କାଇଁ ମୁଁ କାଇଁ ତୋତେ ଖୁଆଇବି? ନିଜ ହାତ ଅଛି, ଭଗବାନ ହାତ ଦେଇଛନ୍ତି, ଖା। ଆଉ ଏଠି ମମି ଏଠି ଆସିଗଲା ଏଠି।
ଦେଖ ମାମା, ମୁଁ ଆସିଲା କଣ୍ଟେଣ୍ଟ।
ମମି ଏଠି ନେଇ ପଳା ଆସିଲା ଡିନର, ଆଉ ଆମମାନେ ଡିନର କରିବୁ।
ଚୁପଚାପ କର ମୋ ଗୋଡ଼। ଓ ଆସିଲା ଆମ ବ୍ରାଣ୍ଡେଡ ବ୍ରାଣ୍ଡେଡ ଚୁଟି ଖୋଲିକି ସେପଟେ ଫୁଲେଇ ହେଇକି ମୋ ଗୋଡ଼ ଘଷିବ। ଭଲସେ ଗୋଡ଼ ଘଷ। ଇଏ କ'ଣ? ହଁ, ବାସ୍, ସାବାସ। ଜୀବନରେ ମଣିଷ ହେବା ପାଇଁ ଚାହୁଁଛୁ ନା ନାଇଁ? ବାସ୍, ଟିକେ ପାଦ ତଳଟା ଟିକେ। ହଁ, ସାବାସ। ଆଉ କ'ଣ, ଏମିତି ବାହୁରେ ଏମିତି ଯଦି ଜଣେ ଘଷିଲା କି ମଜା। ଏଥିରେ ପୁଣି ତା ଚୁଟି ଖୋଲା ହେଇଛି, ଷ୍ଟାଇଲ ମରା ହଉଛି। କଣ ଚୁଟିଟା ଆଗରୁ ଖୋଲା ହେଇଥିଲା? କେହି ନାହାନ୍ତି ଏଠି, କ୍ଲଚର ମତେ ମିଳିବ ସେ ଭିତରେ ଦି ଗୋଇଠା ଏଇଠି। ପୁଣି ଏପଟ ସାଇଡ଼ରୁ ସେପଟ ସାଇଡ଼ ତା ଚୁଟି ଗଲା, କିନ୍ତୁ ମୋ ଗୋଡ଼ଟା ଘଷା ହେଲାନି ଭଲସେ।
ମମି, ଦେଖ କଣ କରଉଛି।
କରଉଛି ଠିକ। ମାମା, I love you.
Mummy, ଦେଖ ମତେ କଣ କରଉଛି।
ଭଲସେ ଭଲସେ ଜୋର ଲଗା କେ, ବେଶୀ ଜୋର ଲଗେଇବ ନା, ମୋ ଗୋଡ଼ଟା ଭାଙ୍ଗିଯିବ। ଦେଖିଲୁ, ଫ୍ଲେକ୍ସିବଲ୍ ଦେଖିଲୁ ମୋ ଗୋଡ଼ଟା? ଦେଖିଲୁ, ଦେଖିଲୁ, ଦେଖିଲୁ? ଦେଖିଆ ଦେଖିଆ, ଗୋଟେ ଆଙ୍ଗୁଠି ଦେଖିଆ ଫୁଟେଇଲୁ।
ତୋର ଫୁଟୁ ହିଁ ନାହିଁ।
ତ ଫୁଟେଇ ପାରୁନୁ ନା, ଆଉ ଫୁଟୁ ହିଁ ନାହିଁ କଣ?
ଛି, ଜର୍ମସ୍, କୀଟାଣୁ।
କୀଟାଣୁ।
ଏ ହାତ କେବେ ବି ସ୍କିନ୍ କେୟାର କରିବେନି, ନହେଲେ ଆପଣଙ୍କ ମୁହଁରେ ପୁରା ପିମ୍ପଲ୍ସ ହେଇଯିବ।
ହଁ, ସେୟା।
ଛି।
ଚୁପଚାପ ଭଲ ଜୀବନଟା ତୋର ପୁଣ୍ୟ ସାର୍ଥକ ସବୁ ହେଇଗଲା।
ଗୋଟେ ଚାପୁଡ଼ା ଦେବି, ବାହାରେ ପଡ଼ିଯିବୁ।
ଇଏ କଣ, ଇଏ ଚିମୁଟିଲା ଭଳିଆ କଣ ଘଷୁଛୁ ମତେ?
ଶୁଣୁ, ତୁ କିଛି ବି କାମ କରୁନୁ, ବୁଝିପାରିଲୁ? କିଛି ଜାଗାରେ କାମ କରୁନୁ। ଦୁଇରେ ମୋର ଯଦି ତୁ ମୋର ଘଷିବା କଥା, ମୁଁ କେତେ କାମ କରୁଛି।
ମୁଁ ତୋର ଘଷିବା କଥା, ମୋର କିନ୍ତୁ ହାତ ପାଉନି।
ଚୁପ ରହ।
ମୋର ଗୋଟେ ଜଙ୍ଗରେ ହାତ ଫୁଲ ହେଇଯାଉଛି ଯାଇ।
ଜାଣିଛୁ ତ, ମାନେ ମୁଁ ଗୋଟେ ୟୁଟ୍ୟୁବ ବ୍ଲଗ କରିଛି।
କି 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 ବ୍ଲଗ?
ମମି, ଦେଖ ନା ମତେ କଣ କରୁଛି।
ଭଲସେ ଭଲସେ ଘଷୁନୁ ବା। ଏଇ ଗଲା, ଆଉ 10 ଘଣ୍ଟା ଏଇନା ଘଷୁ, ଏଇନା ଆହୁରି ଏକ୍ସଟ୍ରା 10 ମିନିଟ୍ ଘଷ। ଇଏ ଗୋଟେ କଣ, ଇଏ କହି ନା, ଏଇଟା ଗୋଟେ, ହଁ ବାସ୍ ଏମିତି ଘଷନ୍ତି ଯେମିତି ପୁରା ଆମର। ହଁ, ସେମିତି ପୁରା ମୋଡ଼ି ମୋଡ଼ି ଘଷ ଘଷ, ବାସ୍।
କଣ ପାଇଁ?
ଗୋଟେ ଗୋଡ଼ ଘଷନ୍ତି।
ଗୋଟେ ଗୋଡ଼ ଘଷିଲେ କଣ ଦବୁ କହ?
ଗୋଡ଼ ଘଷିଲେ କଣ ଦେବି? ପାଦୁକ ପାଇବୁ, ମୋ ଗୋଡ଼ ତଳ ଯୋଉଟା ଝରିବ।
ଚୁପ୍ ରହ, କହ କଣ ଦବୁ କଣ?
କଣ ଦେବି ତୋତେ? କଣ ଦରକାର କହ ତ? ସବୁ ତ ମୁଁ ଦେଇଛି। ଏଇ ଯୋଉ ଫୋନରେ ବ୍ଲଗିଂ କରୁଛି, ଏଇଟା ବି ମୁଁ ଦେଇଛି।
ହଁ।
ଯାହା ଡ୍ରେସ୍ ନୂଆ ନୂଆ ଦେଖୁଛନ୍ତି, ସେ ସବୁ ମୁଁ ଦେଇଛି। ଯେତିକି ଯେତିକି ତାର କୋରିଆନ ସ୍କିନ୍ କେୟାରର ସବୁ ବ୍ରାଣ୍ଡିଂ ମୁଁ କରିଛି।
କିଛି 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 ବି ଦେଇନି, ଟଙ୍କାଟେ ବି ଜିନିଷ ଦେଇନି।
କଣ ଟଙ୍କାଟେ ଦେଇନି?
50 ପଇସା।
50 ପଇସା।
50 କିଛି ବି ଦେଇନି।
କିଛି ବି ଦେଇନି?
ମତେ ଆଜି ମାଗୁଥିଲା।
ଟୋଟାଲ ତାର କେତେ ଦେଲୁ?
ମୁଁ ଦେଇନି ତତେ, କାଇଁ ଦେବି? ତୁ ଚୋରଟା, ତତେ କାଇଁ ଦେବି?
କିଛି ସାଙ୍ଗମାନେ, ଯେତିକି ଆପଣ ଦେଖୁଛନ୍ତି, ସେ ଯୋଉ କୋରିଆନ ସ୍କିନ୍ କେୟାର ପ୍ରଡକ୍ଟସ୍ ସ୍ପନ୍ସର୍ଡ ବାଇ ଦେବୀଦତ୍ତା।
କିଛି ବି ନାହିଁ।
ଏଇ ଯୋଉ ଡ୍ରେସ୍, ଏଇ ଯୋଉ ଟପ୍ଟା ପିନ୍ଧିଛୁ, ଏଇଟା ମୁଁ ଦେଇଛି ତାକୁ। ଏଇ ଯୋଉ ଫୋନରେ ବ୍ଲଗ୍ କରୁଛି, ଏଇଟା ତ ଆଗେ ମୁଁ ଦେଇଛି। ଟୋଟାଲ ତାର ଆପଣ ଯାହା ଯାହା ୟୁଟ୍ୟୁବରେ ଦେଖିବେ ନୂଆ ନୂଆ, ସବୁ ମୁଁ ଦେଇଛି ସବୁ।
ସବୁ ମିଛ।
ଏଇ କଣ ଛେନାପୋଡ଼ କାଟୁଛୁ ତୁ?
ଚୁପକି ଆସି ଗୋଡ଼ ଖସ।
କାର? ତୋର? ତୋ ଗୋଡ଼।
ଛି, ଜର୍ମସ୍, କୀଟାଣୁ।
ଦେଖିଆ, ମୋ ଗୋଡ଼ଟା ତୋ ଗାଲରେ ଦିଥର ଘଷିଦେ ରିଚା। ମୁଁ ତ କହୁଛି ଦିଥର ଖାଲି ଗୋଡ଼ରେ ମୁଣ୍ଡିଆ ମାରିକି ଯା।
କଣ ପାଇଁ ତୁ ମତେ ମୁଣ୍ଡିଆ ମାର?
ମୁଁ ତୋତେ ମୁଣ୍ଡିଆ, ସେଟା ବି ସତ କଥା ଯେ ଏଡ଼େ ବଡ଼ ବିରାଟ ବଡ଼ ମଣିଷ ଅଛି। ଏଇନା କାଳେ ସେ ତା ମୁଣ୍ଡରେ ସେ ଏବେ କାଳେ ତା ଚୁଟି କାଳେ ଆଗରୁ ଖୋଲା ହେଇଥିଲା।
ପଡ଼ିଥିଲା।
ହଁ, ପଡ଼ିଥିଲା ନା, ତ ହର୍ନ ଉଠଉଥିଲା ତ। ଦେ, ମୁଣ୍ଡିଆ ମାରିକି ଯା।
ଛି, ତତେ ମୁଣ୍ଡିଆ ମାରିବି? ଛି।
ତୁ ମୁଣ୍ଡିଆ ମାରିବୁ ନା ମୋ ପାଦଟା ନିଜେ ନିଜେ ପଳେଇବ ତୋ ମୁଣ୍ଡ ପାଖକୁ, ଦେଖିବୁ ନା। ଦେ, ମୁଣ୍ଡିଆ ମାରି ତାହେଲେ। ଥ୍ରୀ ଗଣିବି, ମୁଣ୍ଡିଆ ମାରିବୁ, ନହେଲେ ମୋ ଗୋଡ଼ଟା ଉଠିଲା। 1, 2, 2, 2, 2।
କଣ ପାଇଁ ଦଉଛୁ?
ଥ୍ରୀରେ ତୁ ଦେଖ, ଥ୍ରୀରେ ନା ତୋ ମୁଣ୍ଡ ଉପରେ ପୁରା କଠଉ।
ଏଇଟା ବସିଯିବ। କଣ କରୁଛି?
Three, three, three.
କଣ ପାଇଁ?
ମୁଣ୍ଡିଆ ମାର, ଜଲ୍ଦି ମାର, ମୁଁ ଯିବି, ମୋର କାମ ଅଛି ବହୁତ।
କଣ ଗୋଟେ କାମ? କିଛି କାମ ନାହିଁ, ଚୁପ୍ ଘରକୁ ଯାଇକି ଶୋଇବ।
ମୋର ବି ଗୋଟେ ବ୍ଲଗ୍ ଅଛି, ସେଟା କିନ୍ତୁ ପୁରା ମୋର ଇଏ ହେଉଛି, ମାନେ ସେଟାରେ ମୁଁ ରିଭିଲ୍ କରୁନି କି ମୁଁ କିଏ।
ହଁ, ତ ରିଭିଲ୍ କରୁଛୁ ଚିରକୁଟ
ତ ମୁଣ୍ଡିଆ ମାରିଲୁ ନା ନାଇଁ? ଇଏ ତ ଫୁଲେଇବ ନା। ବାସ୍, ସେମାନେ ଆଜିଠୁ ସେ ମୋ ଶରଣରେ ରହିଲା।
ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, so don't forget to like, share, subscribe to my channel for more such videos. ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ ନ୍ୟୁ ଧମାକା ସହିତ। Till then, Jay Jagannath, love you all.